Hello, hi, good morning to all. ମୁଁ ଆପଣଙ୍କର ସେଇ ପ୍ରିୟ ଅନସାଟିସ୍ଫାଏ ବଗଲର ମିଷ୍ଟର ଲୋଆରିଷ୍ଟିକ୍ ପରଫେକ୍ଟ। ମୁଁ ପ୍ରତିଦିନ ଏକ୍ସରସାଇଜ୍ କରେ, କିନ୍ତୁ ଆଜି କାହିଁ ପାଇଁ ସକାଳୁ ଇଚ୍ଛା ହେଲା ମୋର ଡେଲି ଏକ୍ସରସାଇଜ୍ ଆପଣଙ୍କୁ ଏଇ ବ୍ଲଗିଂ ମାଧ୍ୟମରେ ସପୋର୍ଟ କରିବା ପାଇଁ। ତେଣୁ ଏ ବ୍ଲଗିଂ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ମୁଁ ଏକ୍ସରସାଇଜ୍ କେଉଁଠି କରେ, କେମିତି କରେ, କେଉଁଠୁ ଷ୍ଟାର୍ଟ କରେ, ସେଇଟା ଏଇ ବ୍ଲଗିଂ ମାଧ୍ୟମରେ ଦେଖିବା ପାଇଁ ଯାଉଛି। ତେଣୁକରି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ମାନେ ଅଣ୍ଟା ସଳଖିବା ପାଇଁ, ପୁରା ଅଣ୍ଟାକୁ କେମିତି ପୁରା ଫ୍ରି ରଖିବେ, ସେଇଥିପାଇଁ ଏଇଟା ଗୋଟେ ଆମର ସିଷ୍ଟମ୍ ଅଛି, ଯାହା ନାଁ ହେଉଛି ଏୟାର ସୁଇଙ୍ଗ। ଦେଖନ୍ତୁ, ଏଇଟା ଦୁଇ ହାତରେ ଆପଣ ଏ ହାତରେ ଗୋଟେ ଧରିବେ, ଏ ହାତରେ ଗୋଟେ ଏମିତି ଧରିବେ, ଧରିକି ୟା ଉପରେ ଚଢ଼ିବେ। ଦେଖିପାରୁଥିବେ, ଚଢ଼ିକି ତା ଆପଣ ଏକ୍ସରସାଇଜ୍ କରିବେ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଚଢ଼ିଲି, ଚଢ଼ିଲା ପରେ ଏମିତି ଏ ହାତରେ ଧରିକି, ଦୁଇ ହାତ ଦୁଇଟା ଧରିକି ଆପଣ ହଲିବେ। ହଲିବା ଦ୍ୱାରା ଆପଣଙ୍କର ଅଣ୍ଟା ସଳଖ ରହିବ। ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଟ୍ୱିଷ୍ଟର। ଟ୍ୱିଷ୍ଟର କାମ କ'ଣ ନା, ଆପଣମାନେ ୟା ଉପରେ ଛିଡ଼ା ହେବେ। ଦେଖିପାରୁଥିବେ ମୁଁ କାହା ଉପରେ ଛିଡ଼ା ହେଇଛି। ୟା ଉପରେ ଛିଡ଼ା ହେଇକି ଏକୁ ପ୍ରେସ୍ କରି ହାତ ଧରିବେ। ଧରିଲା ପରେ ଆପଣ ଏମିତି ଅପର ବଡ଼ିକି ହଲେଇବେ, ମୁଭ୍ କରିବେ। ଅପର ବଡ଼ି ମୁଭ୍ କରିବା ଦ୍ୱାରା ଆପଣଙ୍କର ପେଟ ମୁଭ୍ କରିବ। ପେଟ ମୁଭ୍ କଲେ ଆପଣଙ୍କର ପୁରା ମାନେ ପେଟ ପୁରା ଠିକ୍ ରହିବ, ନିରୋଗ ରହିବ, ପେଟରେ କିଛି କୌଣସି ଗ୍ୟାସ୍ ଫ୍ୟାସ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖିପାରୁଥିବେ, ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ମୁଁ ଧରିଛି। ଆପଣ ଦେଖିପାରୁଥିବେ ଏହାର କାମ କ'ଣ। ଏଥିରେ ଆପଣ ବସିବେ। ଏଠି ଦେଖିପାରୁଥିବେ, ଏମିତି ବସିବେ। ବସି ସାରିଲା ପରେ ଦୁଇ ହାତ ଦୁଇଟାକୁ ଧରିବେ, ଏମିତି ଏମିତି ମୁଭ୍ କରିବେ। ମୁଭ୍ ଆପଣ ଦେଖିପାରୁଥିବେ ମୁଁ କେମିତି ଟାଣୁଛି ଏଟାକୁ। ଏମିତି ପ୍ରେସ୍ କରିବା, ଏମିତି ଟାଣିବା ଦ୍ୱାରା ଆପଣଙ୍କର ବାଇସେପ୍ସ ବାହାରିବା ସହିତ ଆପଣଙ୍କ ଚେଷ୍ଟ ବି ଚଉଡ଼ା ହେବ। ଏମିତି କରିବା ଚେଷ୍ଟ ଆପଣ ଚଉଡ଼ା ହେବ। ଚେଷ୍ଟ କ'ଣ ବୁଝୁଛନ୍ତି ତ? ଏଇ ଛାତି ଆପଣ ଚଉଡ଼ା ହେବ ଆଉ ବାଇସେପ୍ସ ବି ବାହାରିବ। ବାଇସେପ୍ସ କ'ଣ ବୁଝୁଛନ୍ତି ତ? ଏଇଟା ହେଲା ବାଇସେପ୍ସ। ତ ଆପଣ ଏଠି ଭଲସେ ବସିବେ। ବସିଲା ପରେ ଦୁଇ ହାତରେ, ଏ ହାତରେ ଗୋଟେ ଧରିବେ, ଏ ହାତରେ ଧରିବେ, ଧରିକି ଆପଣ ଏମିତି ଉପର ତଳ କରିବେ। ପୁରା ଆପଣଙ୍କର ଓଜନଟାକୁ ଆପଣ ଉଠେଇବେ ପାଖରେ। ଏଇଟା ଦେଖିପାରୁଥିବେ, ୟାର କାମ କ'ଣ? ୟାର କାମ ହେଉଛି ଆପଣ ୟା ଉପରେ ପୁରା ଶୋଇବେ। ଶୋଇକି ଗୋଡ଼ ଦୁଇଟାକୁ ୟା ତଳେ ପୁରେଇବେ। ତଳେ ପୁରେଇକି ଉପରକୁ ଉଠିବେ, ପୁଣି ଶୋଇବେ, ଉପରକୁ ଉଠିବେ, ପୁଣି ଶୋଇବେ। ଏହା କରିବା ଦ୍ୱାରା ଆପଣମାନଙ୍କର ମାନେ ପେଟ କମିବ। ଦେଖନ୍ତୁ ମୁଁ କେମିତି ବସିଲି। ଦେଖନ୍ତୁ, ଗୋଡ଼ ଦୁଇଟା କେମିତି ପଶେଇଛି ତା ଭିତରେ। ଗୋଡ଼ ଦୁଇଟା ଏମିତି ପଶେଇବେ। ପଶିଲା ପରେ ଆପଣ ଏମିତି ପୁରା ଟୋଟାଲ୍ ଶୋଇବେ। ଶୋଇଲା ପରେ ହାତ ୟା ତଳେ ରଖିବେ, ରଖି ଏମିତି ଉଠିବେ, ନଇଁବେ, ପୁଣି ଶୋଇବେ, ପୁଣି ନଇଁବେ, ଏମିତି ନଇଁବେ। ଦେଖିପାରୁଥିବେ ମୁଁ କେମିତି ନଉଛି। ପୁରା ଟୋଟାଲ୍ ଉପରେ ଏମିତି ନଇଁବେ, ପୁରା ଏମିତି ଶୋଇବେ, ଏମିତି ନଇଁବେ, ଏମିତି ଶୋଇବେ। ଏମିତି କରିବା ଦ୍ୱାରା ଆପଣଙ୍କର ପେଟ କମିବ। ଏଇଟା ହେଉଛି ଆପଣଙ୍କର ଲେଗ୍ ପ୍ରେସ୍। ଲେଗ୍ ପ୍ରେସ୍ କ'ଣ ମାନେ ଆପଣଙ୍କ ଗୋଡ଼କୁ ତା ଭିତରେ ସେ ସାଇଡ଼୍ରେ ରଖିବେ। ଦେଖିପାରୁଥିବେ, ଦୁଇଟା ହେଉଛି ଗୋଡ଼ ରଖିବା ପାଇଁ ଯାହା ଷ୍ଟାଣ୍ଡ ହେଇଛି। ସେ ଷ୍ଟାଣ୍ଡରେ ଗୋଡ଼ ରଖି ଆପଣ ପ୍ରେସ୍ କରିବେ। ପ୍ରେସ୍ କଲେ ଆପଣ ଉପରକୁ ଉଠିବେ। ଉଠିଲେ ଆପଣଙ୍କର ଗୋଡ଼ ଆଣ୍ଠୁ କିଛି ଧରିବନି, ଜଙ୍ଘ ମାନେ ସ୍ଲିମ୍ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ଆପଣ ବସିବେ ଏମିତି। ଏମିତି ବସିଲେ ଗୋଡ଼କୁ ୟା ଉପରେ ରଖିଲେ ଏମିତି। ଦେଖନ୍ତୁ, ଗୋଡ଼ ରଖିଲେ ତାପରେ ଏମିତି ଉପରକୁ ଉଠିବେ। ଦେଖନ୍ତୁ, ଗୋଡ଼ ପ୍ରେସ୍ କରିବେ ଏମିତି, ଏମିତି ଉଠିବେ, ହାତ ୟା ଉପରେ ରଖିବେ ଏମିତି। ପ୍ରେସ୍ କରିବା ଦ୍ୱାରା ଆପଣଙ୍କର ଗୋଡ଼ ହାତ ପୁରା, ଗୋଡ଼ ଆଉ ଜଙ୍ଘ ପୁରା ଆଣ୍ଠୁ ଧରିବନି, ଗୋଡ଼ ବଥା କରିବନି, ଗୋଡ଼ ପୁରା ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଫଙ୍କସନ୍ ଭଲ ଗୋଡ଼ ଜଙ୍ଘ କରିବ ଆଉ ସ୍ଲିମ୍ ରହିବେ ଆପଣଙ୍କର। କୌଣସି ପାଇଁ ମାନେ ଗୋଡ଼ର ପେନ୍ ରହିବନି, ଦରଜ ରହିବନି କିମ୍ବା ହାୱା ଅଟକିବନି, ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଆଣ୍ଠୁ ଧରୁଛି, ଗୋଡ଼ ଧରୁଛି। ମୁଁ ଆପଣଙ୍କୁ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ ଭଲସେ ଦେଖନ୍ତୁ। ଏଇ ଇନଷ୍ଟ୍ରୁମେଣ୍ଟ କାମ, ଆପଣ ଏଠି ବସିବେ, ଏଇଟା ସୋଲଡର ପାଇଁ, ଆପଣଙ୍କ ସୋଲଡରକୁ ଚଉଡ଼ା କରିବା ପାଇଁ। ଦେଖନ୍ତୁ, ଆପଣ ଏଠି ବସିଲେ ଆରାମରେ, ଏ ହାତକୁ ଏମିତି ଧରିଲେ, ଦେଖ, ଧରିବେ ଏମିତିଆ। ତାରେ ଏ ହାତକୁ ଏମିତି, ଏ ହାତକୁ ଏମିତି ଧରିବେ, ଦୁଇଟା ହାତ ଦୁଇଟା ଧରିବେ। ଧରିଲା ପରେ ଆପଣ କ'ଣ କରିବେ ନା, ତଳକୁ କରିବେ ପୁରା, ଫେରେ ଉପରକୁ କରିବେ। ଆପଣ ସିଧା ବସିବେ, ଷ୍ଟ୍ରେଟ୍ ବସିବେ, ଷ୍ଟ୍ରେଟ୍ ବସିବେ ଏମିତି। ଆପଣ ଗୋଟେ ହାତ ଏମିତି, ଗୋଟେ ଏମିତି କରିବେ, ଆଉ ଗୋଟେ ହାତରେ ସେଇଟା ତଳକୁ କରିବେ, ଏମିତି କରିବେ, ଏମିତି। ମୁଁ ମୋବାଇଲଟା ଧରିଛି, ଭିଡ଼ିଓଟା କରୁଛି ବୋଲି ଆପଣଙ୍କୁ ଠିକ୍ସେ ଦେଖାଇ ପାରୁନି। ଆପଣ ଇମାଜିନ୍ କରନ୍ତୁ। ଏମିତି କରିବେ ଗୋଟେ, ଫେର ତଳକୁ ନେବେ, ଏମିତି କରିବେ, ପୁଣି ତଳକୁ ନେବେ, ଫେର ଉପରକୁ ଆଣିବେ, ପୁଣି ତଳକୁ ନେବେ। ଦେଖନ୍ତୁ, ତଳକୁ ନେଲେ ପୁଣି ଉପରକୁ ଆଣିବେ, ପୁଣି ତଳକୁ ନେଲେ ପୁଣି ଉପରକୁ ଆଣିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଏ ଯେଉଁ ସୋଲଡର, ଏଇଟା ଆପଣଙ୍କର ଚଉଡ଼ା ହେବ। ଆପଣଙ୍କୁ ଗୋଟେ ଠିକ୍ ମାନେ ଫିଟନେସ୍ ଭଳିଆ ଲାଗିବ, ଆପଣଙ୍କୁ ଶରୀର ସୁସ୍ଥ ଲାଗିବ, ଆପଣଙ୍କୁ ମାନେ ଠିକ୍ ଗୋଟେ ବଡ଼ିଗାର୍ଡ଼ ଭଳିଆ ଦେଖାଯାଏ, ଯେଉଁଟାକି ଆଜିକାଲି ୟୁଥ୍ ଜେନେରେସନ୍ ବେଶୀ ଚାହାନ୍ତି।
ସମସ୍ତେ ଚାହାନ୍ତି ନିଜକୁ ବଡି ବିଲ୍ଡର ବନେଇବା ପାଇଁ, ନିଜ ବଡି ସ୍ଲିମ୍ କରିବା ପାଇଁ ଆଉ ନିଜକୁ ସୁସ୍ଥ ସବଳ ରଖିବା ପାଇଁ, ଷ୍ଟ୍ରଙ୍ଗ ରଖିବା ପାଇଁ। ତେଣୁ ନିଜକୁ ସୁସ୍ଥ ସବଳ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆପଣଙ୍କୁ ନିୟମିତ ଭାବରେ ଏମିତି ଏକ୍ସରସାଇଜ କରିବା ପାଇଁ ପଡ଼ିବ। ତେଣୁକରି ଆପଣମାନଙ୍କୁ କିଛି କିଛି ମୁଁ ଜାଣିଛି ଟିପ୍ସ ଦେଉଛି, ଆପଣଙ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଚାଲନ୍ତୁ, ଆଉ କିଛି ଟିପ୍ସ ଦେଖେଇବି। ତେଣୁ ଏଇ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏ ସାଇଡ଼୍ ଗୋଟେ ଏମିତି, ଏ ସାଇଡ଼୍ ଗୋଟେ ଏମିତି ଅଛି, ଉପରେ ଗୋଟେ ଅଛି। ଦେଖନ୍ତୁ, ଏଇଟା କ'ଣ କରିବେ ନା ଆପଣ ଏଇଟା ଝୁଲିକି ଆପଣ ଉପରକୁ ଉଠିବେ, ଯାହାଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିବା ସହିତ ଓଜନ ବି କମିବ ଆଉ ଆପଣଙ୍କର ବାଇସେପ୍ଟ ବି ବାହାରିବ, ବାଇସେପ୍ଟ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଆପଣ ଅଛି, ଆପଣ ଡମ୍ବଲ୍ସ ଟେକୁଥିବେ, ଡମ୍ବଲ୍ ଜାଣିଥିବେ, ଟେକିବା ପାଇଁ, ବାଇସେପ୍ଟ ବଢ଼ିବା ପାଇଁ ଟେକନ୍ତି। ଏଠି ସେମିତି ଗୋଟେ ବନା ହେଇଛି ଡମ୍ବଲ୍ସ ଭଳିଆ, ଆପଣ ଟେକିପାରିବେ। ଟେକିବା ଦ୍ୱାରା କ'ଣ ହେବ ଆପଣଙ୍କୁ କହିଦେବି। ଏଇଟା ଟେକିବା ଦ୍ୱାରା ଆପଣଙ୍କର ବାଇସେପ୍ଟ ବଢ଼ିବ, ଆପଣ ହାତ ଚଉଡ଼ା ହେବ। ଏଇଟା କେମିତି ଟେକାଯିବ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏମିତି ଛିଡ଼ା ହେବେ, ଏଇଟା କେମିତି ଧରିବେ। ଧରିଲା ପରେ ଆପଣଙ୍କର ଏ ବାହୁ ପୁରା କନଷ୍ଟାଣ୍ଟ ରହିବ, ସ୍ଥିର ରହିବ। ଏଇଟା କେବଳ, ଏ ହାତଟା କେବଳ ମୁଭ୍ କରିବ। ଦେଖନ୍ତୁ, ଏ ଟିପ୍ସଟା ହେଲା ଏମିତି। ଆପଣ ଏ ହାତରେ ବି ଟେକିପାରିବେ ଏମିତିଆ। ଏମିତି ଟେକିବା ଦ୍ୱାରା ଆପଣଙ୍କ ହାତ ଚଉଡ଼ା ହେବା ସହିତ ହାତର ପାୱାର ଆସିବ, ଷ୍ଟ୍ରଙ୍ଗ ହେବ ହାତ, ଆପଣଙ୍କର ବାଇସେପ୍ଟ ବି ବଢ଼ିବ। ଆପଣଙ୍କୁ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖିବା ପାଇଁ ଯାଉ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା କ'ଣ ଏମିତି ବନା ହେଇଛି ଆପଣ ଭାବୁଥିବେ। ଏଇଟା ହେଉଛି ଆପଣଙ୍କୁ ଉଳିକି ବିମ୍ସ ମାରିବା ପାଇଁ। ଏମିତି ଦୁଇ ସାଇଡ଼୍ ଆପଣ ଧରିବେ ଏମିତିଆ। ଦେଖନ୍ତୁ, ଧରିଛି କେମିତି। ଉଳେଇକି ଆପଣ ଉପରକୁ ଉଠିବେ। ଏମିତି ଉଳିବେ, ଆପଣ ଧରିବେ ଏମିତି ଦୁଇଟା ଆଙ୍ଗେଲରୁ ଦୁଇଟା ହାତ ଧରିବେ। ମୁଁ ଗୋଟେ ହାତ ମୋବାଇଲ ଧରିଛି, ଧରିପାରୁନି। ଗୋଟେ ହାତ ଧରିବେ ଆଉ ଗୋଟେ ଏ ହାତ ଧରିବେ। ଧରିଲା ପରେ ଧରିକି ଆପଣ ଉପରକୁ ଉଠିବେ। ଉପରକୁ ଉଠିବା ଦ୍ୱାରା ଆପଣଙ୍କ ସୋଲଡର ଚଉଡ଼ା ହେବ, ସୋଲଡର ଚଉଡ଼ା ହେବ, ଛାତି ଚଉଡ଼ା ହେବ ଆଉ ତା ସହିତ ବାଇସେପ୍ଟ ବି ବାହାରିବ। ଆପଣଙ୍କର ଫୁଲ୍ ବଡି ପୁରା ଷ୍ଟାମିନା ସହିତ ଷ୍ଟ୍ରଙ୍ଗ ହେଇକି ଆସିବ। ଏଇଟା ଗୋଟେ ବଡି ବିଲ୍ଡର ଭଳିଆ ଆପଣ ଦେଖାହେବେ। ଆପଣଙ୍କୁ ଗୋଟେ କରିକି ଦେଖାଇ ଦେଉଛି ସେଭଳିଆ ଷ୍ଟାଇଲରେ କେମିତି କରାଯାଏ। ରଖିବେ, ଫାଷ୍ଟ ଉଳେଇବେ, ଟିକେ ଝିକିବେ, ତାପରେ ଏମିତି ଉପରକୁ ଉଠିବେ। ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖାଉଛି, କ୍ରସ୍ ଟ୍ରେନର୍। ଏଇଟା କ୍ରସ୍ ଟ୍ରେନର୍ କ'ଣ କରିବେ? ଏଇଟା ଆମର ରନିଂ କରିପାରିବେ। ଦୁଇଟା ଗୋଡ଼ ଏଠି ପ୍ରେସ୍ କରି ରଖିବେ, ଏଠି ଗୋଟେ ପାଦ, ଏଠି ଗୋଟେ ପାଦ ରଖି ଆପଣ ଦୁଇଟା ହାତରେ ଦୁଇଟା ଧରିବେ ଏମିତିଆ। ଏଠି ଗୋଟେ ହାତ ରଖିବେ, ଏଠି ଗୋଟେ ହାତ ରଖିବେ, ଧରିକି ପ୍ରେସ୍ କରି ଆପଣ ରନିଂ କରିପାରିବେ। ତେଣୁ କେମିତି କରନ୍ତୁ ଆପଣ ଦେଖାଇ ଦେଉଛି। ଏମିତି ପାଦ ରଖିଲେ, ଦେଖନ୍ତୁ, ପାଦ ଦୁଇଟା ରଖିବେ, ଏ ହାତ ଏମିତି ଧରିଲି, ଆଉ ଗୋଟେ ହାତ ଏ ହାତ ଧରିବେ। ଦ୍ୱାରା ଗୋଟେ ଗୋଟେ ଆଗକୁ ନେବେ, ପଛକୁ ନେବେ, ଆଗକୁ ନେବେ, ପଛକୁ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣ ଟୋଟାଲ୍ ବଡି ହଲିବ। ଆଉ ଟୋଟାଲ୍ ବଡି ହଲିଲେ ଆପଣ ଟୋଟାଲ୍ ବଡି ଉପରେ ପ୍ରେସର୍ ପଡ଼ିବ। ପ୍ରେସର୍ ପଡ଼ିବା ଦ୍ୱାରା ଆପଣଙ୍କର ଶରୀର ଏପଟେ ଗୋଟେ ଏକ୍ସରସାଇଜ୍ ହେଲା। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ପେଟ ବି କମିପାରିବେ, ଟୋଟାଲ୍ ବଡି ଆପଣଙ୍କୁ ୱାର୍କଆଉଟ୍ ହେବ। ତେଣୁ ଏ ସବୁ ଗୋଟେ ଗୋଟେ ଶରୀରକୁ ମାନେ ସୁସ୍ଥ ରଖିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ, ହେଲ୍ଦି ରଖିବା ପାଇଁ, ନିଜ ବଡ଼ିକୁ ପୁରା ଫିଟ୍ ରଖିବା ପାଇଁ, ବଡି ନିଜର ବାହାର କରିବା ପାଇଁ ଗୋଟେ ଗୋଟେ ଟିପ୍ସ। ଆପଣ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କେଉଁ ପ୍ରକାର ଟିପ୍ସକୁ ଆପଣ ନେବେ ବା ଆକ୍ସେପ୍ଟ କରିବେ, ଗ୍ରହଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ କେବଳ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସଜେସନ୍ ଦେଲି। ଆପଣଙ୍କୁ ଯଦି ଭିଡ଼ିଓଟା ସତରେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁବେଳେ ନିଜକୁ ସୁସ୍ଥ ଓ ଶରୀର ରଖିପାରିବା, ନିୟମିତ ବ୍ୟାୟାମ କରିବା, ସବୁଦିନ ସକାଳୁ ଜଲ୍ଦି ଉଠିବା ଦ୍ୱାରା, ଆମେ ଏସବୁ କରିବା ଦ୍ୱାରା ନିଜେ ନିଜକୁ ସୁସ୍ଥ ରଖିବା ସହିତ ଏକ ସମାଜକୁ ସୁସ୍ଥ ବାର୍ତ୍ତା ଦେବା। ଏମିତି ତ ଅନେକ କିଛି ଟିପ୍ସ ଅଛି, ଆଉ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା। ଆଜି ତ ସମୟ ହେଇଗଲାଣି, ଆମେ ଯିବା ଏବେ। ତେଣୁକରି ଗୁଡ଼୍ ବାଏ। ଆଉ ମୋର ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲେ ଦୟାକରି ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।